ଏ ହେଉଛି ଗଜପତି ଜିଲ୍ଲା ଗୁମା ବ୍ଲକ, ଗୁମା ବ୍ଲକର ହାଟ ଯାହାକି ରହିଛି। ପ୍ରତି ଗୁରୁବାର ଦିନ ଏ ହାଟ ହୁଏ। ନା ପ୍ରଥମେ ଆମେ ପ୍ରବେଶ କରୁ କରୁ ଏ ରାସ୍ତା ଦେଖିବା, ଏଠି କମ୍ ଦାମରେ କପଡ଼ା ସବୁ ମିଳେ, ଯାହାକି ଦେଖିବା 50 ଟଙ୍କାରୁ ଆରମ୍ଭ। ତ ଚାଲନ୍ତୁ ଆମେ ଭିତରକୁ ଦେଖିବା ନା କ'ଣ ଆରମ୍ଭ ରହିଛି। ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ଗୁମା ପାଖରେ ପହଞ୍ଚିଲୁ। ଗୁମା ଯାହାକି ବ୍ଲକ ସମ୍ମୁଖରେ ରହିଛି ହାଟ। ଏଠି କ'ଣ ଆଜ୍ଞା କେତେ ଟଙ୍କାରେ ବିକ୍ରି ହେଉଛି ସବୁ ପ୍ୟାଣ୍ଟ ସାର୍ଟ?
ଆଜ୍ଞା, କହିପାରେ କୋଉଟା 100, କୋଉଟା 50, କୋଉଟା 200, ଏମିତି ଅଛି। କପଡ଼ା ଧରି।
ନା ଦେଖନ୍ତୁ, ଏଠି କ'ଣ 50 ଟଙ୍କାରୁ ଆରମ୍ଭ, ଲୋକଙ୍କର ଗହଳି ରହିଛି, ଯାହାକି ପ୍ରତି ଗୁରୁବାର ଦିନ ଏ ହାଟ ହୁଏ। ହାଟରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବାରୁ ସପ୍ତାହକୁ ଥରେ ଆସି ଏଠାରୁ କ'ଣ ପନିପରିବା ସହ କପଡ଼ା ମଧ୍ୟ କିଣି ନିଅନ୍ତି। ମା, ମାଉସୀ ଏବଂ ସମସ୍ତ ଲୋକ ଆସି ପ୍ରତିଦିନ, ଯାହାକି ପ୍ରତି ଗୁରୁବାର ଏହି ହାଟ ହେଉଥିବା ବେଳେ ଏହି ହାଟରେ ଆଜି ଗହଳି ଦେଖିବାକୁ ମିଳୁଛି। ହାଟକୁ ପ୍ରବେଶ କରିବା ସମ୍ମୁଖରୁ କପଡ଼ା ଯାହାକି ଶସ୍ତା, 50 ଟଙ୍କାରୁ ଆରମ୍ଭ କରି 100, 200, 300 ଏଭଳି ଭାବରେ ରହିଛି। କପଡ଼ା ଦେଖିପାରୁଥିବେ ଆମର ଯାହାକି ମା ମାନେ, ସ୍ତ୍ରୀ ଲୋକମାନେ ଏଠୁ କପଡ଼ା ସବୁ କିଣୁଛନ୍ତି। ଶାଢ଼ୀ 50 ଟଙ୍କାରୁ ଆରମ୍ଭ ଦେଖୁଥିବେ ଆପଣ। ମା, କେତେ ଶାଢ଼ୀ କ'ଣ ବିକୁଛନ୍ତି କେତେରେ? 100କୁ 2ଟା, ଯାହା ଦେଖିପାରୁଥିବେ 100 ପୁଣି କ'ଣ ମାନେ ଦେଖିବାକୁ ଗଲେ 50 ଟଙ୍କାରୁ ମିଳୁଛି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ରହିଛି ଏଠାରେ ଚିତ୍ର, ଲୋକଙ୍କ କିଭଳି ଆସୁଛନ୍ତି। 100 ଟଙ୍କା, 80 ଟଙ୍କା ଏଭଳି ଭାବରେ ଏଠାରେ ଶାଢ଼ୀ କପଡ଼ା ବିକ୍ରି ହେଉଛି। ତ ଚାଲନ୍ତୁ ଆଗକୁ ଆମେ ଦେଖିବା କ'ଣ ରହିଛି। ଗୁମା ବ୍ଲକ ଯାହାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରତି ଗୁରୁବାର ହାଟ ପଡ଼େ। ହାଟରେ ମା, ମାଉସୀ ଏବଂ ଛୋଟ ଛୁଆରୁ ଆରମ୍ଭ କରି ସମସ୍ତେ ମାର୍କେଟିଂ ପାଇଁ ବ୍ୟସ୍ତ। ତ ଆପଣ ଦେଖୁଥିବେ ଏଠି କିଭଳି ଭାବରେ ଲୋକ ବ୍ୟବସାୟ କରୁଛନ୍ତି ଆଉ କମ୍ ଦାମରେ ସାର୍ଟ, କପଡ଼ା, ପନିପରିବା ମଧ୍ୟ ଏ ହାଟରେ ମିଳେ, ଯାହାକି ପାରଳାଖେମୁଣ୍ଡି ଠାରୁ କମ୍ ରେଟ୍ରେ ମିଳୁଛି। ତେଣୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବା ହେତୁ ପ୍ରତି ଗୁରୁବାର ଦିନ ଆସି ଲୋକମାନେ ଏହି ଅଞ୍ଚଳର ପନିପରିବା ଏବଂ କପଡ଼ା ମଧ୍ୟ କିଣିଥାନ୍ତି। ତ ଆମେ ଦେଖିବା ପାରଳାଖେମୁଣ୍ଡି ସହରଠାରୁ ଗୁମା ବ୍ଲକରେ ଅତି ଶସ୍ତାରେ ପନିପରିବା ମିଳେ। ଚାଲନ୍ତୁ ଆମେ ଦେଖିବା ପରିବା କ'ଣ ରହିଛି। ଗୁମା ବ୍ଲକର ଯାହାକି ଗୁମା ବ୍ଲକ ଅଫିସ ସମ୍ମୁଖରେ ଏଠି କ'ଣ ଚାଷୀ ଉପକରଣ, ଚାଷୀମାନେ ସବୁ ଆସି ଏଠାରେ ନିଜ ନିଜର ଦେଖୁଥିବେ କୁକୁଡ଼ା ଏବଂ ଘର ଉପକରଣ ଏଠାରେ ବିକ୍ରି ହେଉଛି। ତାପରେ ରହିଛି ମାର୍କେଟିଂ। ଏଠି ମଧ୍ୟ ଦେଶୀ କୁକୁଡ଼ା ଦେଖିବାକୁ ମିଳୁଛି। କୁକୁଡ଼ା ମଧ୍ୟ ଲୋକ ଗାଁରୁ ଆଣି ବିକୁଛନ୍ତି। ଆଜ୍ଞା, କେଉଁଠୁ ଆସୁଛନ୍ତି? ହାଡ଼ଭଙ୍ଗରୁ ଆସୁଛନ୍ତି। ଦେଖନ୍ତୁ କୁକୁଡ଼ା ମଧ୍ୟ ଗଞ୍ଜା କୁକୁଡ଼ା ମିଳୁଛି ଏଠି, ପନିପରିବା ମିଳୁଛି। ଅନ୍ୟ ପକ୍ଷରେ ଦେଖିବେ ଏଠି ଆମର ଚାଷୀ ଉପକରଣ, ଚାଷୀ ଭାଇମାନେ ନିଜ ନିଜର ବ୍ୟବସାୟର କୁକୁଡ଼ା, କଦଳୀ ଦେଖନ୍ତୁ ଏଠି ପୁରା ଶସ୍ତାରେ ମିଳେ, ଯାହାକି ପାରଳାଖେମୁଣ୍ଡି ଠାରୁ କମ୍ ରେଟ୍ରେ ମିଳେ ବୋଲି ପ୍ରତି ଗୁରୁବାର ହାଟକୁ ହେଉଛି, ହାଟକୁ ଏଠି ଆସୁଛନ୍ତି। ଦେଖନ୍ତୁ ଏହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବା ହେତୁ ଏଠି କମ୍ ରେଟ୍ରେ ମିଳେ, ହାତକରଣ ଉପକରଣ ସବୁ ମିଳେ। ଦେଖନ୍ତୁ ଏଠି କୁଲା ରହିଛି, ଟାଟ ରହିଛି, ଯାହାକି ସବୁ ଚାଷୀ ଉପକରଣ ଜିନିଷ ଏଠାରେ କମ୍ ରେଟ୍ରେ ମିଳେ। ଲୋକ ଆସି ମଧ୍ୟ କିଣି ନେଉଥିବାର ଦେଖିବାକୁ ମିଳୁଛି, ଯାହାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେବା ହେତୁ ଜନଗହଳି ମଧ୍ୟ ରହିଛି। ଦେଖନ୍ତୁ ଏ ରହିଛି ହାଟର ଚିତ୍ର। ନା ହାଟ ଚିତ୍ର ପାଖରେ ରହିଛି ଆମର। ଦେଖନ୍ତୁ ଆଗକୁ ଯିବା, ଏ ଗ୍ରାମ ହାଟ, ଏଠି ସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସୋ ଚାଲନ୍ତୁ ଆମେ ଯିବା ଆଗକୁ, ହାଟ ଭିତରେ କ'ଣ ରହିଛି ଦେଖିବା ହାଟର ଚିତ୍ର। କ'ଣ ଗୁମା ହାଟ ଭିତରେ ଦେଖିବେ କିଭଳି ଆମର ପତ୍ରରେ ଖାଇବା ପାଇଁ ମିଳେ, ଯାହାକି ଦେଖନ୍ତୁ ମଉସା ଜଣେ ଆମର ଖାଉଛନ୍ତି। ଏଠି କ'ଣ ଆମେ ସହରରେ ଦେଖିବା ପ୍ଲେଟ୍ରେ ଖାଉଛନ୍ତି, ମାତ୍ର ଏଠି କ'ଣ ଆମର ପତ୍ରରେ ଖାଇବା ପାଇଁ ମିଳୁଛି। ଅତି ଖୁସିରେ ମାଉସୀ ଏଠି ରୋଷେଇ କରୁଛନ୍ତି, ଦେଖୁଥିବେ। ହଁ, ଆସି ଲୋକମାନେ ଏଠି କ'ଣ ପତ୍ରରେ ଖାଇବା ବ୍ୟବସ୍ଥା ଦେଖିବାକୁ ମିଳିବ। ମାତ୍ର ଆମେ ସହରାଞ୍ଚଳରେ ଦେଖିବା ପ୍ଲାଷ୍ଟିକ୍ ପ୍ଲେଟ୍ରେ ମିଳୁଛି, ମାତ୍ର ଗୁମା ବ୍ଲକରେ ଦେଖିବେ ଆପଣମାନେ ଏଠି ପତ୍ରରେ ଖାଇବା ପାଇଁ ମିଳୁଛି। ଅତି ସ୍ୱାଦିଷ୍ଟ ଖାଦ୍ୟ, ଲୋକଙ୍କର ଗହଳି ମଧ୍ୟ ରହିଛି, ଯାହାକି ମାଉସୀଙ୍କର ହାତ ରନ୍ଧା ଅତି ସୁନ୍ଦର, ସେ ଭଲ ରୋଷେଇ କରୁଛନ୍ତି, ତେଣୁ ଏଠି ଗହଳି ଦେଖିବାକୁ ମିଳୁଛି। ଏଠି ମଉସା ମଧ୍ୟ ଦେଖନ୍ତୁ କିଭଳି ପଗଡ଼ି ବାନ୍ଧିକି ବସିଛନ୍ତି। ଛୋଟ ଛୁଆମାନେ ମଧ୍ୟ ଖାଇବା ପାଇଁ ଆସିଛନ୍ତି। ଦେଖନ୍ତୁ ପତ୍ରରେ କିଭଳି ଭାବରେ। ମା, ଏ କେଉଁ ପତ୍ର? ଶିଉଳି ପତ୍ର। ଦେଖନ୍ତୁ ପତ୍ରରେ ଖାଇବା ପାଇଁ ଦେଉଛନ୍ତି। ଏଠି କାଠ ଚୁଲିରେ ରୋଷେଇ ହୁଏ। ନା କାଠ ଚୁଲି ଖାଇବା ଅତି ସୁନ୍ଦର, ଯାହାକି ଆମେ ଗ୍ୟାସ୍ ଖାଇବା ଠାରୁ କାଠ ଚୁଲି ଖାଇଲେ ଦେହକୁ ଭଲ। ସେଥିପାଇଁ ଏଠି ହାଟରେ ଯେତିକି ଲୋକ ଆସୁଛନ୍ତି ସମସ୍ତେ କ'ଣ ନିଜର ବ୍ୟବସାୟ ସାରିବା ପରେ ଏଠି ଖାଇକି ଯିବାର ଦେଖିବା ଦୃଶ୍ୟ ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ରହିଛି। ଏଇଟା କ'ଣ ବନା ହେଉଛି ଆଜ୍ଞା?
କୋଉଟା?
କ'ଣ ବସିଛି?
ବଡ଼ା ବୋଲିକି।
ହଁ, ବଢ଼ା, ଯାହାକି ଚାଷୀ ଭାଇମାନେ ଅତି ପସନ୍ଦ କରନ୍ତି ଏଇ ଖାଦ୍ୟ ଖାଇବା ପାଇଁ। ଯାହା ଗରମ ଗରମ ଖାଇବା ମିଳୁଛି। ମଉସା, କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି। କୋଉଠିକି ଆସିଥିଲେ?
ଭଲ ଲାଗୁଛି।
ଟେଷ୍ଟ ଅଛି। ହଁ, ଦେଖନ୍ତୁ, ମଉସା ଖୁସିର ସହିତ ନାଚି ନାଚି ଖାଉଛନ୍ତି।
ଭଲ ଲାଗୁଛି।
ସେ ଆଉ ଗୋଟେ ପ୍ଲେଟ୍ ମଧ୍ୟ ଖାଇବେ ଭାବୁଛନ୍ତି। ହଉ, ତ ଆଗକୁ ଦେଖୁଥିବେ ଚାଷ ଉପକରଣ, କୋଡ଼ି, ଦା, ପନିକି। ଏପଟେ ମିଳୁଛି ଆମର ବ୍ୟାଗ୍। ସବୁ ଚାଷୀ ଉପକରଣ ଏଠି ମିଳୁଛି। ନା ହାଟ ହେଉଥିବା ହେତୁ ଆଜି ହାଟରେ ଗହଳି ଦେଖିବାକୁ ମିଳୁଛି। ତ ଦେଖନ୍ତୁ ଭିତରେ କ'ଣ କ'ଣ ରହିଛି। ନା ଏ ହେଉଛି ଆମର ହାଟ। ହାଟରେ ଦେଖିପାରୁଥିବେ ସମସ୍ତ ଜିନିଷ ଏଠାରେ ମିଳୁଛି।
କୁକୁଡ଼ା ଅଛି, କୁକୁଡ଼ ଅଛି।
ଏ ହେଉଛନ୍ତି ଆମର କ'ଣ ଗ୍ରାମୀଣ ହାଟ ଗୃହ, ଗୁମା ବ୍ଲକ। ଗୁମା ବ୍ଲକରେ ପ୍ରତି ଗୁରୁବାର ହାଟ ହୁଏ। ହାଟରେ ଦେଖନ୍ତୁ ସମସ୍ତ ଉପକରଣ ଏଠାରେ ଉପଲବ୍ଧ ରହିଛି। ଏଠି ଚାଷୀ ଭାଇମାନେ ଓ ଗାଁ ଗହଳିର ଲୋକମାନେ ଏଠି ଗହଳି ଜମିବା ଦେଖିବାକୁ ମିଳୁଛି। ଏହା ହାଟ ହୋଇଥିବା ହେତୁ ଏଠାରେ କ'ଣ ସମସ୍ତ ଜିନିଷ ଦେଖିବା ପାଇଁ ମିଳୁଛି ଆପଣମାନଙ୍କୁ। ଏଠି ବିଶେଷ କରି ଚାଷୀ ଭାଇମାନେ ଆସନ୍ତି ଏବଂ ନିଜର ସାପ୍ତାହିକ ହାଟରେ ସମସ୍ତ ଜିନିଷ ସାମଗ୍ରୀ କିଣି ନେଇଥାନ୍ତି। ଯାହାକି ଦେଖିବାକୁ ମିଳୁଛି ଆଜି ଗୁରୁବାର ହେଇଥିବା ହେତୁ ପ୍ରବଳ ଗହଳି ହାଟରେ।